ତ ମୁଁ କଣାସରୁ ଏତିକି ଜିନିଷ କିଣିକି ଆଣିଛି। ଯାହା ବି ଆଣିଛି ଆପଣମାନଙ୍କୁ ପଛରେ ଦେଖେଇବି ଘରେ ଗଲେ। ଏମିତି ରୁଗ୍ଣ ସୁଗ୍ଣ ହେଇଛି କି ମା ମୋର ପଡ଼ିଛି, ଦେହ ଖରାପ।
ମାମା।
ମୋ ମମିର ଦେହ ଭଲ
ମାମା, 6 ବକେଟ ଚେରି ଖାଇଦେଲି ଆଉ ନୁହଁ କି 6ଟା କି 7ଟା ଇଏ ଖାଇଦେଲି ତ ଡାର୍କ ଫ୍ୟାଣ୍ଟାସି ହାଲିଆ।
ଖାଇକି ଆଲିଆ। କ'ଣ ଅସୁବିଧା ହେଇଛି କାହିଁକି ମ?
ଏଇଟା।
ମୋ ମମି କହୁଛି, ଝିଅ ତୁ କିଛି ଦେଖାନି, ସବୁ ଗଣ୍ଠିଲି ବନ୍ଧା ହେଇଛି, ପଡ଼ିଛି ଦେହ ଖରାପ।
ଖାଇ ଟି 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 ଟି। ଟାଟା ଦେଖ।
ମମିର ମୁଁ ଆଟା ସର୍ଚ୍ଚ କରି ମୋ ମମି ଆଉ କୋଉଠି କଣ ରଖିନି ନେବି। ମମି ଟ୍ରଙ୍କ, ମମି ସେଟା ଏଇଟା ତ ଅଣ୍ଟା ଟ୍ରଙ୍କ ତୋର। ମୋ ମମିର ଆକ୍ଚୁଆଲି ଗୋଟେ ଟ୍ରଙ୍କ ଅଛି। ମୋ ମମି ସବୁବେଳେ ଅଣ୍ଟାରେ ସେ ଚାବି ରଖେ।
ଆଉ ତା ଭିତରେ ଆଉ ଗୋଟେ ଛୋଟ ଟ୍ରଙ୍କ ବି ଅଛି।
ତା ଭିତରେ ଗୋଟେ ଛୋଟ ଟ୍ରଙ୍କ ଅଛି। ମୋ ମମି ସେ ଟ୍ରଙ୍କ ଫିଟେଇଲା ବେଳେ ସେଟା ଅଣ୍ଟା ନେଇକି ଲଗେଇବ ସେଥିରେ। ଏବେ ଲଗଉଛି ନା ନାଇଁ ଶିଖ?
ହଁ, ରଖିଛି, ମୁଁ ଦେଖିଥିଲି। ଆଇର ଥାଉ ଶାଢୀ, ତୁ ନେନି। ଆଇର କଣ ଦରକାର?
ଏଇଟା ଆଉ କାହିଁ? ଏଇ ଦି ଖଣ୍ଡ ତ ଆଉ ଗୋଟେ ଲୁଗା ନାହିଁ?
4-5 ଖଣ୍ଡ ମିଳିଥିଲା ମତେ।
ଲୁଡୁ ବାଲି, I ସେ ଲୁଡୁ ବାଲିଟା ମତେ ଦେଇଦେ।
ନେଇଯା।
ଏ ତିନି ଖଣ୍ଡ ତ ରଖିଛୁ, ଏଟା ଦେବି।
କେମିତି ଚାରିଟା ଦେବ?
ଚାରିଟା ଏଇଟା ପରା ସେ ତାର।
ଭିତରେ କେତେଟା ଲୁଗା କି ନେଇଥିଲେ? ବଡ ବଡ ଦିଟା।
ଏ ଟଙ୍କା ତ ଲୁଗାର ହିସାବ ରଖିଛି।
ବଡ ବଡ ଦିଟା।
ଆମ ସିପୁନ ସବୁ ଲୁଗାର ହିସାବ ରଖୁଛି। ତାର ସବୁ ଜିନିଷରେ ଭାରି ହିସାବ। ଏଠି 5 ଟଙ୍କା ଗଲା, ସେଠି 10 ଟଙ୍କା ଗଲା। ପୁଅ, ଆମେ ଗୁପଚୁପ କେତେ ଟଙ୍କା ଖାଇଲେ କିରେ? 20 ଟଙ୍କା, 20 ଟଙ୍କା ହେଇଗଲା। କେଡ଼େ ଲାଗେ, ବଢିଆ ଲାଗୁଛି ନା?
ମୋ ପାଇଁ ଆଇଲୁନି।
14 5।
20 ଟଙ୍କାକୁ ମାତ୍ର।
10 ଟଙ୍କା 7ଟା। କେତେ ଲୋକ
ଏ ତିନି ଖଣ୍ଡ ଯାଇକି ନେଇଯାଉଛି। ତୋ ଝିଅ ନବନି ଆଇଲେ ଲିପା? ତିନି ଖଣ୍ଡ, ତିନି ଖଣ୍ଡ ଲୁଗା। ଶାଢ଼ୀ କେତେ ଖଣ୍ଡ ମୁଁ ଜାଣିନି। ମୋ ମମି ଟ୍ରଙ୍କ ଦେଖିଲେ ଆଉ ଥିବ ରଖିଥିବ। ଯାହା ବି ନେଇଛି ଆପଣମାନଙ୍କୁ ସେଠି ଗଲେ ଭିଡ଼ିଓ କରିକି ସବୁ ଦେଖେଇବି। ଏ ରାତିରୁ ପ୍ରିପେୟାର ହେଉଛି ମୁଁ ଯିବା ପାଇଁ।
ସେ ଲୁଡୁ ବାଲିଟା ମତେ ଦେଇଦେ।
ନାଇଁ, ଲୁଡୁ ବାଲି ଚିରି କୋଉଠି ଥାଉଛି।
ନାଇଁ, ମୁଁ ନେବି ସେଟାକୁ। ହଉ, ପ୍ଲିଜ।
ନାଇଁ, ମମି ଲୁଡୁ ଖେଳିବ।
ଗୋଟିଏ।
ଏ ନାଇଁ, ନିଏନି, ଥାଉ ସେ, ଥାଉ ସେ ତାଙ୍କର। ନାଇଁ, ଦିଏନି, ଥାଉ।
ଛୁଆ।
ସେଟା ଥାଉ, ଏସ୍ଆଇ ଫଟୋ।
ଦେଖିପାରୁଛି, ଇଏ ବାବା, ଇଏ ଲିପା, ଇଏ ମମି। ମମି, ମୁଁ କୋଉଠି କିଲୋ? ମୁଁ ମତେ ଦେଖିପାରୁଛି। ମମି, ମୁଁ ଏଥିରେ ଜଏଣ୍ଟ କରିଦେଇଛ ମତେ। ଦେଖ ମତେ, ମୁଁ ଏଇଠି ମୋର ଏମିତି ଏଇ ଡ୍ରେସଟା ମୁଁ ତ ସମସ୍ତଙ୍କୁ ସୁନ୍ଦର ଥିଲି। ଗୋଟି କାହିଁକି ରେ ଏଇ ଯୋଉ ଇଏର?
ଦେ ମାମୁଁ, ମୁଁ ନେବି।
ମମି, ଡାଏରୀଟା କଣ କରୁଛୁ?
ମାମୁଁ, ମୁଁ ନେବି।
ଲେଖା ହଉଛି।
ସେ ଲେଖା ଲେଖି।
ଡାଏରୀ ସିଧା କରିଦେଇଥାଏ।
ନା, ମୁଁ ରଖିଥାଏ ସେଟା, ମୁଁ ନେବି ଗଲା ବେଳକୁ।
ନାଇଁ, ଖାଇବା ପାଇଁ।
କପଡ଼ା କପଡ଼ା ଏଠି ଖେଳ ହବ ତାଙ୍କର।
ଆଉ କିଛି ରଖିନ ମମି ନାଗପୁର ତୁ? ମୋ ମମି ଖଟ ତଳେ ଗୋଟେ ଏସି ଅଛି, ତା ପୁଅ ପଠେଇଥିଲା, ଯୋଉଟା କି ଆମର ଲାଗିନି, ଘର ବନେଇବା ହେଲେ ଲାଗିବ। ଏସି ଅଛି। ମମି, ତୋର ସାବୁନ ଗୋଟେ ପଡ଼ିଛି। ମାମା, ସକ୍ସ ଦେଖିଲୁ ଏଇଠି ବା ଏ ଶାଢ଼ୀଟା।
କ୍ଷୀର ବି ନେବୁ?
ହଁ, ମମି, ବ୍ଲାଉଜ ଏଇଠି।
ନାଇଁ ଲୋ, ସେ ନାଇଁ ଭାଇ କିଛି।
କହୁନୁ, ମତେ ଖୋଜିନି ଏଇଟା। ମମି, ଟ୍ରଙ୍କରେ କଣ ଅଛି? ଦଉନୁ ଚାବି ଟିକେ।
ଟ୍ରଙ୍କର ଆଗ ମାଲ ସେ ଆଗରୁ ଖୋଲା ହେଇଛି।
କିଛି ନାହିଁ।
ଏଇଟା ଆଇଲାନି, ଖୋଲା ହେଇଛି।
ମମି, ଏଇଟା ନୂଆ ଶାଢ଼ୀଟା।
ନୂଆଟା ଭାଙ୍ଗିନି, ଗାଡ଼ିରେ କିଣିଦେଇକି ଆସିବି ବୋଲି କିଣିଥିଲି ଯେ।
ମାମୁଁ ରଖ।
ବ୍ଲାଉଜଟା, ନେଟ୍ ବ୍ଲାଉଜଟା ଥିଲା, ସିଲେଇ କରିନଥିଲି।
200 ଟଙ୍କା ଦେ ଶାଢ଼ୀ।
ନାଇଁ, 400 ଟଙ୍କା। ଭଲ ଶାଢ଼ୀଟା। ତ ଆପଣମାନେ ଗଲାବେଳେ ଏମିତି ଖୋଜାଖୋଜି କରନ୍ତି ନା, ଯେଉଁମାନେ ଝିଅମାନେ ଅଛ? ମୁଁ ଏମିତି ଖୋଜାଖୋଜି କରେ।
ଫୋନ୍ ଆଉ।
ସେଟା ରଖିଥା, ମୁଁ ଏଇନା ମାମୁଁ ତୋର ମୋର ସେଟା ଖେଳିଆ।
ନା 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 ନା।
କାଲି ବିଦାୟ।
ସକାଳୁ ସକାଳୁ।
କଣ ସେ ଲୁଗାପଟା ସବୁ କୋଉଠି ଥୋଉଛୁ?
ଲୁଗାପଟା ଜାଗା ଧରୁନି ଆଉ ଆଲମାରିରେ। ମୁଁ ଗୋଟେ ଆଲମାରି କିଣିବି ଜମା।
ଏତିକି ଲୁଗାପଟା ସେଟା କଣ?
ମୋ ମମି ଖାଲି କହୁଛି, ଏତିକି ଲୁଗାପଟା କୋଉଠି ସେରା ସବୁ ଥୋଉଛୁ ନେଇ। ଏବେ ଇଏ କେତେ ଖଣ୍ଡ ହେଲା ପୁଅ ଗଣିଲୁ? ଏକ।
ତୁ କଣଟା?
ତିନି।
ତିନି, ଚାରି।
ଚାରି, ଚାରି ଏଥିରେ ଅଛି ଖଣ୍ଡେ, ପାଞ୍ଚ। ଏଇଟା ନେବି ଗୋଟେ, ଛଅ। ଆଉ ଗୋଟେ ରଖିଛୁ ମମି?
ନା।
ଆଉ ଛଅଟା ନେଲା, ପୁଣି ଆଉ ଛଅଟା ତ 2 ବର୍ଷ ପିନ୍ଧିଲ।
ଛଅ ଖଣ୍ଡ ହେଲା।
ନା, ଆଉ ଯୋଉ ମମି, ସେ ଟ୍ରଙ୍କ ରଖିଛୁ ଗୋଟେ ଶାଢ଼ୀ ଗୋଟେ ଅଛି।
ସାତଟା।
ମମି, ସେ ବାବା ଫୋନ କରୁଛନ୍ତି।
କରୁଛନ୍ତି ନହେଲେ ବଜାଉ।
ଦେ, ମୁଁ କଥା ହେବି ନହେଲେ। ଆ ଆଲୋ ଚୁମ୍।
ଏସବୁ ତୁ ପିନ୍ଧିବୁନୁ? ବଡ଼ ଗୀତ ବଜାଉଛୁ ତ। ଆଉ ଗୋଟେ ଶାଢ଼ୀ ଖୋଜିବାକୁ ଯିବି। ମାଛ ଆଣିଥିଲି, ଥୁଆ ହେଇଛି ଏଇଠି। ଏଇଠି ଟ୍ରଙ୍କ ଆଉ ରଖିଛି ମୋ ମମି କୋଉଠି, ଦେଖିଦିଏ ମୁଁ ଆଗେ। ତ ମୋ ମମିର, ମୋ ମମି ଦେଖା, ମୋ ମମିର ଆକ୍ଚୁଆଲି ଏଇ ଟ୍ରଙ୍କଟା ମୁଁ ଖୋଲିବି। ଆଉ କୋଉ ଶାଢ଼ୀ ରଖିଛି ମୋତେ ଦବ। ହ୍ୟାଲୋ, ଆମର ନା ଏଇ ଗୋଟେ ଗୋଟେ ବଖରା ଘର। ଘର ତୋଳା ସେଠି ହେଇଗଲା, ଆପଣମାନେ ସେଠି ଯିବେ ବୁଲିବେ। କୋଉଠି ରଖିଛି ମୁଁ ପାଇବି ତାହେଲେ। ଏଇଟା ନୁହଁ, ଏଇଟା କହୁଛି କି ମମି? ହଳଦିଆ ଶାଢ଼ୀ ଏଇ ଗୋଟାକ ତ କହୁଛି କି?
ଏଇ
ନେବିନି ଏଇଟା। ସେଇଟା ନେବିନି। ଗୋଟେ ଘିଅ କଲର କୋଉଟା କହୁଥିଲା, ଏଇଟା କହୁଥିଲା କି? ନା, ତାର ଦରାଣ୍ଡି ବି ସେ ପୁଣି ଚଉତିଲା ବେଳକୁ ହଇରାଣ ହବ। ଆପଣମାନେ ଏମିତି ଦରାଣ୍ଡନ୍ତି ଦରାଣ୍ଡେ।
କିନା। କରେଣ୍ଟ ଅଛି ଏଇଠି ଲାଗିବ।
ବିନ୍ଧୁଛି। ଏମିତି ଖୋଜି ଖୋଜିକି ସବୁ ମୁଁ ନିଏ। ଆମ ଝିଅମାନଙ୍କର ଗୋଟେ ଖୁସି, ଝିଅମାନଙ୍କର ଗୋଟେ ଖୁସି। ଆଜି ଏତେ ହସୁଛି, କାଲି ଗଦା କଲାବେଳକୁ ମୋ ଦେଖି କେତେ ଦୁଃଖ ହେଇଯାଇଥିବ। ଶାଢ଼ୀଟା ନେଇଯିବି କି?
ନେଇଯାଉନୁ, ତତେ ଯୋଉଟା ଭଲ ଲାଗୁଛି ନେଇଯା।
ଏ ଶାଢ଼ୀଟା ନେଇଯିବି କି ମମି? ନା, ନେବିନି ଏଇଟା। ମୁଁ ଯାଏ, ମାଛ ନା ମୁଁ ଆଣିଛି ବାଛିନି, ଯାଉଛି ମାଛ ବାଛିଦେବି। ମୋ ମମିର ଦେହ ଭଲ ନାହିଁ। ମୋ ମମି 2 ଦିନ ହେଲାଣି, 3 ଦିନ ହେଲାଣି ଘରେ ରହୁନଥିଲା ବୋଲି ମୁଁ ଜମା ବି 2 3 ଦିନ ଭଲ ଖୁସିରେ ନଥିଲି, କାହିଁକିନା ମମି ସିଆଡ଼େ ଘର କାମ ହେଉଛି ନା ପଳେଇଲା। କିନ୍ତୁ ଆଜି ମୋ ମମିକି ମୁଁ ଜମା ଛାଡ଼ିଲିନି। ମୁଁ କହିଲି, ନାଇଁ, ତୁ ଆଜି ଜମା ବି ଯିବୁନୁ, କାହିଁକିନା ଗୋଟେ ଦିନ ମୁଁ ରହିବି, ମୋ ପାଖରେ ରହ। ଆଜି ମୋ ମମି ରହିଲା ବୋଲି ଦିନ ଯାକ ମୁଁ ବହୁତ ଖୁସିରେ ଅଛି। ଖୁସିରେ ମୁଁ ସବୁଆଡ଼େ ଟିକେ ବାହାରକୁ ବାହାରିଛି, ବୁଲିଛି, ଶାନ୍ତିରେ ଖାଇଛି।
ସେଇଥିପାଇଁ କୁହାଯାଏ ନା, ମା ନଥିଲେ ଆମମାନଙ୍କ ଜୀବନ ଅନ୍ଧାର, ଛୁଆମାନଙ୍କ। ସିଏ ଦବ, କୋଉ ଶାଢ଼ୀଟା ଦବ ସେ ଜାଣିଥିବ, ମୁଁ ଜାଣିନି। ଆସୁ, ଦେଖିଦେବି। କଣ ଦେଇବନି। ଗୋଟେ କ'ଣ କରିବି?
ଏଇଟା ଇଏଟା ପନିରଟା।
ନାଇଁ, ଇଏ ଧନିଆ ପତ୍ର, ନଳି ନାଇଁ, ନଳି ନେବ ନାହିଁ, ଭଲ ନଳି ରଖିଛି ଦବ।
ସେଟା କଣ ଫଟୋଟା ରଖିଛି କାହାର?
ସେ ରଖିଛି ସିଆଡ଼େ ବାବା, ଭଲ ନଳି ରଖିଛି। ମୁଁ ଯାଏ ତା ମାଛ ବାଛିଦେବି, ତା ଦେହ ଭଲ ନାହିଁ। ମାଛ ତ ମୋ ମମିର ଆକ୍ଚୁଆଲି ଦେହ ଭଲ ନାହିଁ ନା, ମୋ ମମି ମେଡ଼ିକାଲ ଯାଇଛି। ମୁଁ ଏଇଠି ମରୁଆ ମାଛ କିଣିକି ଆଣିଥିଲି ମାର୍କେଟରୁ। ଏଇଠି ମାଛ ଭାଜୁଛି। ମାଛରେ ଲଙ୍କା ଗୁଣ୍ଡ ହେରିକା ପକେଇକି ଭାଜୁଛି ନା, ତ ଭାରି ଜୋରେ କାଶ ଉଠୁଛି। ଏଇଟା ଆମ ରୋଷେଇ ଘର। ତ ମୋ ମମିର ଦେହ ଭଲ ନାହିଁ ବୋଲି ମୁଁ ରୋଷେଇ ଘରକୁ ଆସିଛି, ନହେଲେ ମୁଁ କେବେ ଆସିନଥାନ୍ତି। ମୋ ମମି ମୋତେ କେବେ ଛାଡ଼ିନଥାନ୍ତି। ହେଲେ ମମି ମୋର ଆସିଲାଣି ହେରି, ମେଡ଼ିକାଲରୁ ଜଷ୍ଟ ଆସିଲା। ଆଉ ମାଛ ତରକାରୀ କଲା, ଆଉ ଝିଅ ମୁଁ କରିବି, ତୁ ବସି ପଡ଼, ମୋ ଝିଅ କରିବନି, କାଲି ସକାଳ ପାଇଲେ ମୋ ଝିଅ ପଳେଇବ, ମୋ ଝିଅ କରିବନି।